ଆମେ ନୟାଗଡ଼ ମ୍ୟୁନିସିପାଲିଟି ଏରିଆରେ ସର୍ବମୋଟ 68ଟି CCTV ଲଗେଇଛୁ। ବର୍ତ୍ତମାନ 58 କାର୍ଯ୍ୟକ୍ରମ ଅଛି। ଆଉ ଯେଉଁ ଅନ୍ୟ ଗୁଡ଼ାକ ଟିକେ ଖରାପ ହେଇଯାଇଛି, ଆମେ ତାକୁ ମଧ୍ୟ ଠିକ୍ଠାକ୍ କରୁଛୁ। ଆମେ ପ୍ରତି ଗଳିକନ୍ଦିଠୁ ବସଷ୍ଟାଣ୍ଡଠୁ ଆରମ୍ଭ କରି ଏଣ୍ଟାୟାର ମ୍ୟୁନିସିପାଲିଟି ଏରିଆରେ ଏଇସବୁ CCTV ଲଗେଇଛୁ, ଯାହାଦ୍ୱାରା କି ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ରାଇମ୍ ମଧ୍ୟ ରୋକିବାରେ ସାହାଯ୍ୟ କରୁଛି।
ଅପରାଧ ନିୟନ୍ତ୍ରଣ ପାଇଁ କ'ଣ କାର୍ଯ୍ୟ?
ହଁ, ନିଶ୍ଚିତ ଭାବେ CCTV ଥିବା ଦ୍ୱାରା ଲୋକମାନଙ୍କ ଘରେ ଟିକେ ଭୟ ଆସୁଛି। ଲୋକ ଯେଉଁମାନେ ବି କ୍ରାଇମ୍ କରିବା ପାଇଁ ଆସୁଛନ୍ତି ବା ଅନ୍ୟ କୌଣସି ଅଫେନ୍ସ କରୁଛନ୍ତି, ଟ୍ରାଫିକ୍ ଜନିତ ହେଉ ବା କୌଣସି ପ୍ରପର୍ଟି ଅଫେନ୍ସ କେସେସ୍ ହେଉ, ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ଡିଟରେଣ୍ଟ ଇଫେକ୍ଟ ଆସୁଛି।
ଜିଲ୍ଲାର ଅନ୍ୟ କେଉଁ ବ୍ଲକ ଉପରେ ଲାଗିବାର ବ୍ୟବସ୍ଥା ରହିଛି?
ହଁ, ପର୍ଯ୍ୟାୟକ୍ରମେ ମଧ୍ୟ ଅନ୍ୟ ଯେଉଁ NAC area ଅଛି ଏବଂ ବ୍ଲକ ଏରିଆ ଅଛି, ସେଥିରେ ମଧ୍ୟ ଆମେ CCTV ଲଗାଇବାର ବ୍ୟବସ୍ଥା ମଧ୍ୟ ଅଛି।
ଦିନ ହେଲା ପ୍ରାୟତଃ ଇଟାମାଟି ନୟାଗଡ଼ରୁ ବ୍ୟାଟେରୀ ଚୋରି ହେଉଛି, ଯାହାକି CCTV ଫୁଟେଜରେ ସେମାନଙ୍କର ଅଛି। ତ ଏ ନେଇ କେତେ ଇଏ ରହିବ?
ଦେଖନ୍ତୁ, ଇଟାମାଟି ଏରିଆରେ ସେମିତି CCTV ଲାଗିନାହିଁ ଆମ ତରଫରୁ। ଆଉ ଯେଉଁମାନେ ବି ଲଗେଇଛନ୍ତି, ସେମାନେ ତାଙ୍କର ପ୍ରାଇଭେଟ୍ କାପାସିଟିରେ ଯେଉଁ ଲୋକମାନେ ଲଗେଇଛନ୍ତି। ଆମେ ଟାଉନ୍ ଏରିଆରେ ମଧ୍ୟ ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯେଉଁ କଥା ଚୋରି କଥା କହୁଛନ୍ତି, ସେମାନେ ଆମେ ଅନ୍ୟ ଉପାୟରେ ମଧ୍ୟ ସେମାନଙ୍କୁ ଧରିବା ପାଇଁ ସମସ୍ତ ଚେଷ୍ଟା କରୁଛୁ।
ସାର୍, ଯେଉଁ ନୟାଗଡ଼ ସହରରେ ଯେଉଁ CCTV ଲାଗିଛି, ବାଇଚାନ୍ସ କେଉଁଠି ଦୁର୍ଘଟଣା ହେଲା ବା ଅଭିଯୋଗ ନ ଆସିବା ପୂର୍ବରୁ ପୋଲିସ ତାର କିଛି ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ନେଇପାରିବ ନା?
ହଁ, ନିଶ୍ଚିତ ଭାବେ CCTVରେ ଆମେ ଯଦି କଏଦ ହେଇଥିବ, ନିଶ୍ଚିତ ଭାବେ ଆମେ ଜାଣିପାରିବୁ କେଉଁ ଦୁର୍ଘଟଣା କେଉଁଠି ହେଲା, କେଉଁ ଗାଡ଼ି ଦୁର୍ଘଟଣା କଲା। ନିଶ୍ଚିତ ଭାବେ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.